ଆଉ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଯେ ଆଜି ବହୁତ ଜଣ ଯେତେବେଳେ ବ୍ଲଗ୍ ଅପଲୋଡ଼ ହେଲା, ସମସ୍ତେ କମେଣ୍ଟ କଲେ, ଭାଇ ବହୁତ ଦିନ ପରେ ବ୍ଲଗ୍ ଆସିଲା।
有人，
ଆରେ ଗୋଡ଼ ତଳୁ କରି ବସ, ଆରେ ଗୋଡ଼ ତଳୁ କରି ବସ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏବେ ଆମେ ଯାଉଛୁ ଟିକେ ମାର୍କେଟ ଯିବୁ। ମାର୍କେଟ କ'ଣ ପାଇଁ ଯିବୁ ନା, ଆମର ନା 2-3 ଦିନ ହେବ ମାନେ ସବୁ ସରିଗଲାଣି, ସବୁ ରାସନ ଜିନିଷ ସରିଗଲାଣି। ଆଉ ବାପା ବୋଉ ଆସିବେ, ସେଥିପାଇଁ ସବୁ ଜିନିଷପତ୍ର ଆମେ ଯିବୁ ଏବେ କିଣାକିଣି କରିବା ପାଇଁ। ଆଉ ସେଥିପାଇଁ ମ୍ୟାଡ଼ାମ୍ ବସିକି ସବୁ ଆମର ଯୋଉଠି ରୁହେ ସବୁ ରାସନ ରୁହେ, ତାକୁ ସବୁ ଖେଳିଆ ବେଳିଆ କରି ସବୁ ଲିଷ୍ଟ ଆଉଟ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ବସିକି ଚେକା ମାରିକି ପୁରା ଯେମିତି ବସନ୍ତିନି ସବୁ ଦୋକାନରେ ସବୁ ବସନ୍ତିନି ସବୁ, ମାନେ ଯୋଉ ଦୋକାନୀ ସବୁ ବସିକି ସବୁ ଲେଖନ୍ତି, ହିସାବ ପତ୍ର କରନ୍ତି, ସେମିତି ଦେଖନ୍ତୁ ଏଇଠି ବସିକି ତାଙ୍କର ଲେଖାପଢ଼ା ଚାଲିଛି। ଆଉ ଗୋଟେ ଜିନିଷ, ଆଜି ଯୋଉ ସପିଂଟା ହବ ସେଟା ଗୋଟେ ଟାଇପ୍ର ମାଗଣା ସପିଂ ଆଜି। ଆଉ ସେଟା କେମିତି ମାଗଣା ସପିଂ ସେଇଟା ମୁଁ ଆପଣମାନଙ୍କୁ କହିବି, ଭିଡ଼ିଓଟି ଦେଖନ୍ତୁ ତ ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ ଯିବା ସପିଂ କରିବା ଆଉ ଦେଖିବା। ଆଜି ଡିମାର୍ଟ ଯାଉନୁ, ଆଜି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଯୋଉଠି ଆମକୁ ମାଗଣା ସପିଂ ହବ। ଯିବା ପୂର୍ବରୁ ଏଠି ଗୋଟେ ଭୟଙ୍କର ସଜବାଜ ଚାଲିଛି। ବୋଲ, ମୋ ତଣ୍ଟି ଲାଗିଲାଣି,
ମିଛ କଥା ଯିଏ କହିବ ତ ତଣ୍ଟିରେ ଲାଗିବ।
ମଇଶ୍ଚରାଇଜରଟା ସରିଯାଇଛି, ସେଥିପାଇଁ ମୁଁ ଆଉ କଣ ଗୋଟେ ଯାହା ଗୋଟେ ଖୋଜିବ ଠିକ ଟାଇମରେ ମିଳିବନି। ଆଉ କଣ,
ତମେ ଖୋଜିଲା ଭଳିଆ ସିନା ଖୋଜିଲେ ମିଳିବ।
ହଁ ଖୋଜିଲା ଭଳିଆ ଆଉ କଣ, ମୁଁ ଜବକା ଚପକେଇ ଖୋଜିବି ନା କଣ? ସେ ଏମିତି ରଖିଛି ତାକୁ ପୁରା ଖେଳିଆ ମିଳିଆ କରି।
ଆଉ
ଚାଲ ଚାଲ ଜଲ୍ଦି ଜଲ୍ଦି ଯିବା, ସପିଂ କରିବା ଆଜି ପୁରା ସବୁ ଆଜି ମାଗଣା ମାଗଣା ନେଇକି ଆସିବା।
ତମକୁ ଦେଖିବା କି ମାଗଣା ମୁଁ ଦେଖିଲି ନା, ଖାଲି ପବନ କରୁଛନ୍ତି, ନହେଲେ ଆଉ କିଛି।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସିଟି ମାର୍ଟ ପାଖରେ। ଆକ୍ଚୁଆଲି ସିଟି ମାର୍ଟ ହିଁ ଭି ମାର୍ଟ, ମାନେ ଦେବା କହୁଥିଲା ଯେ ଭି ମାର୍ଟ, ବର୍ତ୍ତମାନ ନାଁ ହେଉଛି ସିଟି ମାର୍ଟ। ଆଉ ତ ଦାଢ଼ରେ ଏଇଠି ଗ୍ରୀନ୍ ୱାର୍ଲଡ ହସ୍ପିଟାଲ, ଆଉ ସେପଟେ ଆପୋଲୋ ଫାର୍ମାସି, ଆଉ ପଛପଟେ ଦେଖନ୍ତୁ ଏ ବିଲ୍ଡିଂ। ତ ଯଦି କୋଉମାନେ ବିଲ୍ଡିଂରେ ରହୁଛନ୍ତି ତ କହିବେ ଆର ରେଣ୍ଟ କ'ଣ ଅଛି, ଟିକେ କମେଣ୍ଟ କରିକି କହିବେ ଯଦି କିଏ ଜାଣିଥିବେ, ହେଲା କି, ଜଷ୍ଟ ଫର୍ ଇନଫର୍ମେସନ୍। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ ସେ ସବୁ ଆଭେଲେବୁଲ୍ ଅଛି ଆଉ କୋଉ ସବୁ ଜିନିଷ ଆମେ ନେଇପାରିବୁ। ଯିବା ଭିତରକୁ। ଭିତରେ ଦେଖନ୍ତୁ ଏଠି ପୁରା ସବୁ ପରିବା ପତ୍ର ବି ସବୁ ମିଳୁଛି। ଆଉ ଏମିତି ସବୁ ଜିନିଷ ଅଛି, ଦେଖିବା କ'ଣ ସବୁ ଆମ ଲିଷ୍ଟ ଭିତରେ ଯୋଉ ସବୁ ଜିନିଷ ଅଛି, ଅଛି କି ନାହିଁ, ତ ନେଇକି ଯିବା। ଆଉ
ତେଲ ନବା।
ତେଲ ରେଟ୍ କ'ଣ ଅଛି? ବାବରେ, 199, 194, ସବୁ ତେଲ ତ ସବୁ ବଢ଼ିଯାଇଛି।
ସବୁ ବଢିଯାଇଛି।
ଫର୍ଚୁନ୍ 179 ଅଛି। ଦେଖ ତେଲ ଦେଖିକିରି, ନହେଲେ ଗୋଟେ ଡବା ନେଇଯିବା। ଡବା 900 ଟଙ୍କା, 5 ଲିଟର।
ଆମର ତ ଏମିତିରେ ବି 5 ଲିଟର ଯାଇଥାନ୍ତା।
ହଁ, 5 ଲିଟର ଗଲେ କିନ୍ତୁ ଇଏ ଟିକେ ଶସ୍ତା ପଡ଼ିବ ଆଉ।
ପ୍ୟାକେଟ।
ତ ଏଠି ଆମର ଏବେ ସବୁ କିଣାକିଣି ଚାଲିଛି।
ଚାଲ।
ଏଠି ଡିମାର୍ଟ ଠାରୁ ଟିକେ ପ୍ରାଇସ୍ ଟିକେ ଅଧିକା ଅଛି, ନୁହଁ?
କଣ ତମ ପିଓର ଦବା?
ଇଏ ଦେଖି ସାବୁନ ତ ସବୁ ଅଲଗା ଅଲଗା, ତ ଦେଖି ନବ ସବୁ ଅଲଗା ଅଲଗା ଫ୍ଲେଭର, ଯେମିତି ଡେଲି ମାନେ ଅଲଗା ଅଲଗା ଫ୍ଲେଭର ଲଗେଇବ।
ମଏଶ୍ଚର ଗୋଟେ।
ନାଇଁ ନାଇଁ, ସିଏ ନିଅନି, ଘେସରା ହେଇଗଲାଣି ଲଗେଇ ଲଗେଇ। ହଁ, ସେଇଟା ନିଅ ପିଓର୍ସର, ସେଇଟା ଗୋଟେ ଅଛି ବା ସେଇ ଇଏର।
ଆଉ ଗୋଟେ ଅଛି।
ହଁ, ସେଇ ଇଏର ଗୋଟେ ଅଛି। ତ ଏବେ ଆମର ସବୁ କିଣାକିଣି ସରିଗଲା। ଏଠି ବହୁତ ସାରା ଜିନିଷ ଏଠି ମିଳିଲାନି, ଆମକୁ ପୁଣି ଡିମାର୍ଟ ଯିବାକୁ ପଡ଼ିବ। ଆଉ ଆମେ ଏଠି କାହିଁକି ଆସିଲୁ, ଘରକୁ ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଷ୍ଟୋରିଟା କହୁଛି। ଏଇସବୁ ଜିନିଷ ହେଇଛି ଆହୁରି ବହୁତ ସାରା, ଆହୁରି ବକେଟ। ଯଦି ଡିମାର୍ଟ ହେଇଥାନ୍ତା ତାହେଲେ ବକେଟ ଫୁଲ୍ ହେଇଥାନ୍ତା ନା। ଚାଲ ଏବେ ବିଲିଂ କରିବା, ଏଇଠି ବିଲିଂ କରିକି ବାହାରିବା। ଆଉ ତ ଏବେ ଏଠି ଆମର ସପିଂ ସରିଲା। ଆଉ ସପିଂ ପରେ ଏଇଠି ସାମ୍ନାରେ ହିଁ ମିଳୁଛି ଫ୍ରାଙ୍କି ଆଉ ଏମିତି ସବୁ ସମୋସା, ଚାଟ୍, ଗୁପଚୁପ୍ ଏସବୁ ମିଳୁଛି। ତ ଏଇଠି ଆମେ ଗୋଟେ ଗୋଟେ ଫ୍ରାଙ୍କି ଏବେ ଖାଇକି ଯିବୁ। ଆମର ସେଠି ଅଲରେଡ଼ି ଫ୍ରାଙ୍କି ବନୁଛି। କ'ଣ ହେଲା, ସପିଂ ସରିଲା?
ମୁଁ ଆଇସ୍କ୍ରିମ ଧରିଥିଲି, ଖାଇବି।
ଆଇସ୍କ୍ରିମ୍ ସେ ଅଲରେଡ଼ି ଧରିଛି, ତରଳି ଯିବଣି ସିଏ।
ଖାଉନ, ଖୋଲୁନ, ଖାଇବା।
ଖାଇସାରିଲେ ଖାଇବା। ଆଉ ତ ଏବେ ଏଠି ଆମର ଭେଜ୍ ଫ୍ରାଙ୍କି ଆସିଗଲା। ଆଉ ମୁଁ ବହୁତ ଦିନ ପରେ ଫ୍ରାଙ୍କି ଖାଉଛି ଆକ୍ଚୁଆଲି। ସିଏ ଖାଇଥିଲେ ମଝିରେ ଥରେ ଏଇଥର, ମୁଁ ବହୁତ ଦିନ ପରେ ଖାଉଛି। ଏ ରୁଟି ଆଳୁ ଭର୍ତ୍ତା।
ଏଇଟା ଚିଜ୍ ଫିଜ୍ ମାରିଥାନ୍ତେ।
ଫ୍ରାଙ୍କି ଭିତରେ ନୁଡଲ୍ସ ବଗେରା ଦବା କଥା ନା। ଆଉ ଏବେ ଆସିକି ଆମେ ପହଞ୍ଚିଲୁ ଘରେ, ଜିନିଷପତ୍ର ରଖିଲୁ। ଆଉ ଗୋଟେ ବଡ ଗୋଟେ ପାର୍ସଲ ଗୋଟେ ଆସିଛି ଆମର ଆମାଜନରୁ, କଣ ସେଇଟା ଆସିଛି ତ ଚାଲନ୍ତୁ ଯିବା ତଳକୁ ଆଉ ନେଇକି ଆସିବା ସେ ବକ୍ସଟା।
ବାବୁ ପୁରା ଏକ୍ସାଇଟେଡ ଅଛନ୍ତି ସେ ପାର୍ସଲ ଆଣିବାକୁ।
ମୋ ଫେଭରାଇଟ୍, ମୋ ଫେଭରାଇଟ୍। ଚାଲ, ଆଉ ରହି ହଉନି, ଯିବା ଫଟାଫଟ ସେ ବକ୍ସଟା ନେଇକି ଆସିବା, ଅନବକ୍ସିଂ କରିବା। ଜଲ୍ଦି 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 ଚାଲ ଚାଲ, ଜଲ୍ଦି ଚାଲ। ଏଇ ଦୋକାନ ପାଖରେ ଏଇଠି ରଖିଦେଇକି ଯାଇଛନ୍ତି। ମୁଁ ଆକ୍ଚୁଆଲି ଯୋଉ ପଳେଇଥିଲି ନା ଭିମାର୍ଟକୁ, ତ ଏଇଟା ଏବେ ଆସିକି ପହଞ୍ଚିଛି। ତ ଏବେ ଏଇଟା ଆସିଗଲା। ସିଡ଼ିରେ ଆଣିକି ଆଇଲା ବେଳକୁ ପୁରା ଅବସ୍ଥା ଖରାପ। ଗ୍ରୀନ୍ ସୋଲର ହଁ, ଲିଫ୍ଟରେ ପଶି ନଥାନ୍ତା ବା।
ଲିଫ୍ଟରେ ପଶି ନଥାନ୍ତା ନା। ମୁଁ ଲିଫ୍ଟରେ ଗଲି, ଲିଫ୍ଟରେ ପଳେଇଲି।
ସେ ଦୋକାନୀ ଆଣିକି ଦେଇ ଦେଇକିରି ଟିକେ ଗଲେ ନା, ସାହାଯ୍ୟ କଲେ। ଆଉ ତ ଚାଲ ଏଇଟାକୁ ଓପନ କରିବା, ଦେଖିବା ଭିତରେ କଣ ଅଛି। ଆଉ ଗ୍ରୀନ୍ ସୋଲ ଲେଖିକିରି ଯୋଉମାନେ ଜାଣିବା କଥା ଅଲରେଡି ଜାଣି ସାରିଥିବେ କଣ ଅଛି। ତ
16,725
ମାତ୍ର
ମାତ୍ର।
ଏଇଟା ଏତେ ପଇସା ନାହିଁ ତାର MRP ସେଇଟା, ବାକି ଡିସକାଉଣ୍ଟ ହେଇକିରି 8,000 ଟଙ୍କା ପଡ଼ିଲା। ଆଉ ଏଇଠି ଗୋଟେ ପିଲାକୁ ମୁଁ କହୁଛି ତୁ ଟିକେ ଆସେ ଭିଡ଼ିଓ ସୁଟ୍ କର, ମୁଁ ଏଇଟାକୁ ଖୋଲିବି, ହେଲା କି? ଜାଣି ଶୁଣିକି ସେ ବସିକି ଧରିବ ଯେ କହୁଛି ମୁଁ ଜମା ଖାଇବା ସାରିବିନି କି ତମେ ତାକୁ ଖୋଲିବନି।
ରାତି ସାରା ବସି ଏଟା ଖାଇବି।
ରାତି କୁରୁମି ହେଇଯିବ ଏକାଥରକେ। ସୁନପାମ୍ପୁଡ଼ି ବସିକିରି ଖିଆ ହଉଛି। ସେ ସାଇଡ ଘର ତାଙ୍କର ପୁଅ ହେଇଛି, ସେ ଆଣିକି ଦେଇକି ଯାଇଛନ୍ତି ସୁନପାମ୍ପୁଡ଼ି, ଇଏ ବସିକି ଗେମ୍ଫୁଛି। ମୋ ଅପେକ୍ଷାର ଅନ୍ତ ଘଟିଲା
ଏ
ଯେବେ ତୋ ସାଥେ ଦେଖାଇଲ। ବାପରେ,
ବାବୁ, ଏଟା କଣଟା ଆସିଛି ବା?
ଏଇଟା ଆମ ପଛପଟ ନରମ କରିବାକୁ। ଭାଇ ତ ଓଲଟଉଛି।
ଏଇଟା ଫଟେଇବାକୁ ମତେ ବଢିଆ ହେଇଛି ଫୁଟକା।
ଛାଡୁ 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 ଛାଡୁନି ଛାଡୁନି, ବାସ୍ ବାସ୍, ଖେଳ হবে। ହଁ, ଏଇଟା ତା ହୁଇଲଟା
ବାବୁ ତାଙ୍କ ପାଇଁ ଗୋଟେ ଚେୟାର ପୁରା ଗୋଟେ ସାଇଜିଆ କରି ମଗେଇ ଦେଇଛନ୍ତି ଆଉ।
ମୁଁ ମଗେଇଛି କଣ, ଏଟା କମ୍ପାନୀ ଦେଲା।
ହଁ,
ସବୁ କମ୍ପାନୀ। ଯୋଉ ଅସୁବିଧା ହଉଛି ଏଡିଟିଂ କଲାବେଳେ ଦିନ ସାରା
ଏଥିରେ ମୁଁ ବସିବି।
ହଁ ବେ, ଆଉ ତୋର କାମ ନାହିଁ। ଦେଖି ତାର କଣ ଫିଟିଂ କେମିତି ହେଇଗଲା। ଏବେ ମୋର ଚେୟାର ଫିଟିଂ। ଏବେ ଦେଖନ୍ତୁ, ଏଇଟା କିଛି ନାହିଁ, ପୁରା ଇଜି ପ୍ରୋସେସ ପୁରା ଚେୟାର ଫିଟିଂର। ପୁରା ମସ୍ତ, ପୁରା ଆରାମସେ ପୁରା ଫିଟିଂ ହେଇଯିବ। ଖାଲି ଏଇ ପାଟ ତ ଏମିତି ଆସିଥିବ, ଏଇଟା ଖାଲି ଲଗେଇବା ହବ। ଆଉ ତ ତଳେ ଗୋଟେ ଅଛି ଗୋଟେ ଇଏ ପ୍ରେସର ଭଳିଆ, ସେଟା ଖାଲି ଲଗେଇଦେଲେ ଏଇଟା ଅଟୋମେଟିକ୍ ଫିଟ୍ ହେଇଯିବ। ତାପରେ ଏଇଟା ତ ହେଉଛି ଆଡ଼ଜଷ୍ଟେବୁଲ୍ ଆଉ ଅପ୍ ଆଣ୍ଡ ଡାଉନ୍। ଆଉ ଏଇଟା ଏମିତି ଅଛି।
ଆମ ଚେୟାରଟା କେମିତି ହେଇଛି କମେଣ୍ଟସ୍ କରି କହିବେ।
ଆଉ ଚେୟାରଟା ମସ୍ତ ହେଇଛି। ଆକ୍ଚୁଆଲି ଏଇଟା ମୁଁ କିଣିଛି ୟୁଟ୍ୟୁବର କଲରରେ ମ୍ୟାଚ୍ କରିକି, ରେଡ୍ ଆଣ୍ଡ ବ୍ଲାକ୍। ତ ବସିକି ଦେଖିବା କେମିତି ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି ନା ନାହିଁ।
କେମିତି ଲାଗୁଛି?
ପୁରା ମସ୍ତ, ପୁରା ମଜା ଆସିଗଲା, ବଢ଼ିଆ ଲାଗୁଛି, ପୁରା କମ୍ଫର୍ଟେବୁଲ୍। ଏ ବସିକି ଏଇଠି ଏମିତି ଆରାମସେ କାମ ହବ। ଆଉ
ଆଚ୍ଛା।
କେମିତି ଲାଗୁଛି ଆପଣମାନଙ୍କୁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି କେହି କିଣିବାକୁ ଚାହୁଁଛନ୍ତି, ମୁଁ ଆର ଲିଙ୍କଟା ଡେସ୍କ୍ରିପସନରେ ଦେଇଦେଉଛି, ଆପଣମାନେ ଯାଇକରି ଆମାଜନରୁ କିଣିପାରିବେ।
ତ ଏଇଟା ୟୁଜ୍ କଲା ପରେ ଜଣା ପଡ଼ିବ। ଏଇଟା ତ ଲେଦର ଅଛି ବୋଲି କହୁଛି କମ୍ପାନୀ, ଦେଖାଯାଉ କ'ଣ ହଉଛି। ତ ପିଓର ଲେଦର, ଏଇଟା ପିଓର ଲେଦର ନୁହଁ, ଏଇଟା ପିଓର କଟେଡ୍। ଆଉ ଯାଇକି ବସି ପଡ଼ିଛି ସେଠି।
ହଁ, ତମର କଣ ଏକା ତୁମେ ବସିବ ନା କଣ? ମୁଁ ବସିପାରିବିନି?
କେମିତି ଲାଗୁଛି ବସିକି?
କମ୍ଫର୍ଟେବୁଲ ଅଛି।
ବସିକି ଯେତେବେଳେ ଟିଭି ଦେଖିବୁନୁ,
କାହିଁକି?
ମୁଁ ପଳେଇଲା ପରେ ଅଫିସ ବସିକି ଯେତେବେଳେ ଟିଭି ଦେଖିବୁ।
ହଁ।
ଆରେ ଗୋଡ଼ ତଳୁ କରି ବସ, ଆରେ ଗୋଡ଼ ତଳୁ କରି ବସ। ଛି, ତା କେଚେରା କରିଦେଲା। ଗୋଡ଼ ତଳୁ କର ନା, ତୁ ଗୋଡ଼ ତଳକୁ, ଗୋଡ଼ ତଳକୁ, ଗୋଡ଼ ତଳୁ କରିବୁ।
ଜମା ତ
ଅତି ଅତି ଗୋଟେ ବାଧୁଆ ପିଲାଟା ଅତି।
ଭାଙ୍ଗିଦେବି, ଭାଙ୍ଗିଦେବି।
ଗୋଡ଼ ତଳେ କରି ବସିବୁ, ଭାଙ୍ଗିଦବୁ।
ମୁଁ ସେମିତି କଣ ହଉଛ?
କମ୍ଫର୍ଟେବଲ ଲାଗୁନି? ଏ କି ଲୁକ୍ସ, ଖତରା ଲୁକ୍ସ। ଖାଲି ଗୋଟେ ଜ୍ୟାକେଟ, ଗୋଟେ ବ୍ଲେଜର, ଗୋଟେ ବ୍ଲେଜର, ଗୋଟେ ପୁରା ଅଫିସିଆଲ ଲୁକ୍ଟା ହେଇଗଲେ ଓ ମ୍ୟାଡାମ ପୁରା ଲାଗିବ କୋଉ ଗୋଟେ କମ୍ପାନୀ MD ଭଳିଆ। ଆଉ ଆମର ଏଇ ସବୁ ଜିନିଷ ଆଜି ଆସିଲା। ସେଟା କଣ ଥିଲା? ସିଟି ମାର୍ଟ ନା ଧନ? ସିଟି ମାର୍ଟରୁ ଏଇ ସବୁ ଜିନିଷ ଆସିଲା। ଆହୁରି ବହୁତ ସାରା ଜିନିଷ ଅଛି ଯୋଉଟା ଡିମାର୍ଟରୁ ଆସିବ, କାରଣ ସେଠି ଅଧେ ଜିନିଷ ଅଛି, ଅଧେ ଜିନିଷ ନାହିଁ। ଲିମିଟେଡ ଜିନିଷ, ମାନେ ବହୁତ ହି କମ, ପୁରା ଲିମିଟେଡ ନୁହଁ, ବହୁତ ହି କମ ଜିନିଷ ଅଛି। ଆମେ ଖାଲି ତେଲ ବେଲ ଯେତିକି ଯାହା ଖାଇବା ଜିନିଷ ନେଇ ଆସିଲୁ। ଅଜାଡ଼ି ଦଉନୁ ତାକୁ ସବୁ। ହଁ, ଯାହା ଏବେ ସରିଯାଇଥିଲା ଖାଲି ନଗଦ। ଏଇଟା ତେଲଟି, ଇଏ ତେଲ, ଏଟା କି ତେଲ ଯେ? ରାଶି ତେଲ ନା ଜଡ଼ା ତେଲ? Not for reliable spiritual. ଭଗବାନଙ୍କ ପାଖରେ ତିଲ ତେଲ କେ ଗୁଣ ସେ ୟୁକ୍ତ। ତିଲ, ତିଲ ମାନେ ରାଶି ତେଲ। ଏତିକି ଜିନିଷ ଆସିଲା। ଏତିକି ଜିନିଷ ହଉଛି 2300 ଟଙ୍କାର ଜିନିଷ। ଯୋଉ କହୁଥିଲି ଯେ ମାଗଣା ଜିନିଷ ବୋଲି, ଆକ୍ଚୁଆଲି ଏଟା ମାଗଣା ତ ନୁହେଁ। ଆକ୍ଚୁଆଲି ଆମର ଗୋଟେ କମ୍ପାନୀର ଗୋଟେ କାର୍ଡ ମିଳିଛି, ବୁଝିଲେ କି? ସେଇଟା କଣ କହିଲେ ମାନେ ଅଫିସରେ ଖାଇବା ପାଇଁ। ଆଉ ଏମିତି କେତେବେଳେ କେମିତି ଧରନ୍ତୁ ବାହାରେ ଅଛନ୍ତି ଆପଣମାନେ, ତ ସେଥିରୁ ଅନଲାଇନ ଅର୍ଡର କରିକି ସ୍ୱିଗି ଜୋମାଟୋ ଥ୍ରୁରେ ଖାଇପାରିବେ। ତ ସେଇଟା ମାସକୁ ଆମକୁ ଆସେ ପାଖାପାଖି 2300 ଟଙ୍କା ଆସେ। ତ ସେ 2300 ଟଙ୍କାରେ ମାନେ ମୋର କାର୍ଡରେ ପଡ଼ି ପଡ଼ିକି ସେ ସେମିତି ଥିଲା। ତ ଇଏ ସବୁ ଜିନିଷ ମାନେ କେବଳ ଲିମିଟେଡ, ମାନେ ଯୋଉ ସପ୍, ଗ୍ରୋସରୀ ସପ୍ ଅଛି, ସେଇଠୁ ହିଁ ସେ କାର୍ଡ ୟୁଜ୍ ହୁଏ। ସେଟା ସବୁ ଗ୍ରୋସରୀ ସପ୍ରେ ୟୁଜ୍ ହୁଏନି। ତ ସେଇଟା ଏବେ ମୁଁ ୟୁଜ୍ କରିକିରି ଏସବୁ ଜିନିଷ ସବୁ ନେଇକି ଆସିଲୁ। ଆଉ ଯୋଉ କିଛି ଜିନିଷ ରହିଲା, ପାଖାପାଖି 800-900 ଟଙ୍କାର ଜିନିଷ ଆଉ ସବୁ କିଣା ହବ ନା। ତମର ଛୋଟ ଛୋଟ ଜିନିଷ ଅଛି ନା ସବୁ, ବାକି ଯୋଉ ମେଜର ଯୋଉ
ହଁ, ତଥାପି ଅଟା ଫଟା କେତେ ଜିନିଷ ଆହୁରି ଅଛି। ହଁ, ଆଉ ଅଳ୍ପ ଜିନିଷ ଅଛି।
ଅଳ୍ପ ଜିନିଷ, ସେଇ ଅଟା ଫଟା ଆଉ ରୁମ୍ ଫ୍ରେଶନର ଏସବୁ ଜିନିଷ ଛୋଟ ମୋଟ ଆସିବ। ସେଟା ଆମେ ଯିବୁ କାଲି ପରଦିନ ଆଡ଼କୁ, କାଲି ପଳେଇବା ଡିମାର୍ଟ ଯଦି ହବ, କାଲି ଯାଇକି ଡିମାର୍ଟରୁ ନେଇ ଆସିବୁ। ଆଉ ଏଇସବୁ ଜିନିଷ ଆପଣମାନେ ଦେଖିଲେ, ଏସବୁ ଆଜି ଲୁଇଙ୍କୁ ଗୋଟେ ମାଗଣାରେ ସବୁ ଦିଆହେଲା। ଆଉ
ତମକୁ ମାଗଣା ଦଉଛି, ତମକୁ ମାଗଣା ଦଉଛି।
ଦେଖନ୍ତୁ, ଏଇଟା ହଉଛି ଇଏ, ଏମିତି ଚାରିଟା ତେଲ, ଏମିତି ସବୁ ତେଲ ଫେଲ ସବୁ ଯାହା ଖାଇବା ଜିନିଷ ସବୁ ପଳେଇ ଆସିଛି। ଆଉ କଣ ଅଛି? ଆଉ ସବୁ ଲିଷ୍ଟ ଆଉଟ୍ କରି ରଖିଥା, ଯୋଉ ନେଇକି ଯାଇଥିଲ ସେଇଟା ମାନେ ପୁରା ମାର୍କ କରି ରଖିଥା, ସେଇଟା ଯାଇକି ଡିମାର୍ଟରୁ ନେଇକି ଆସିବା ନା। ମେନ୍ ତ ସୋରିଷ ତେଲ, ସୋରିଷ ତେଲଟା ମେନ୍ ଜିନିଷ ଥିଲା, ସେଇଟା ନଥିଲା, ପୁରା ସରିଯାଇଥିଲା। ମୁଁ ଯାଇକି ଦିଥର ଯାଇ ତଳକୁ ନେଇକି ଆସିଲିଣି। ଏଇଟା କଣ ଗୋଟେ ଫ୍ଲୋର କ୍ଲିନରଟା ଥିଲା, ଏଇଟା ଗୋଟେ ନୂଆ ପ୍ରଡକ୍ଟ ସେଠି ମିଳିଲା ଆମକୁ। ଏଇଟା ବି ତେଲଟା ବି, କିନ୍ତୁ ଗୋଟେ ଜିନିଷ ହଉଛି ଡିମାର୍ଟ ଠାରୁ ଅଧିକା ପଇସା ନୁହଁ।
ମତେ ଡିମାର୍ଟ ସପିଂ ଭଲ ଲାଗେ।
ଡିମାର୍ଟରେ ହିଁ ଭଲ ଲାଗେ, କାରଣ
ମୋର ସେଠି ମୁଁ କିଛି ମାନେ ମୁଣ୍ଡ ପାଇଲାନି କଣ ନେବି କଣ, ମତେ ସବୁ ଛୋଟ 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 ଦେଖାଯାଉଛି, ମାନେ ମତେ ଲାଗୁଛି ସେଠି କିଛି ନାହିଁ।
ହଁ, ସେ ସେମିତି ହିଁ ଲାଗୁଥିଲା, କାରଣ ସେଠି ଗୋଟେ
ମାନେ ଡିମାର୍ଟ ର ସପିଂ କଣ ମାନେ ଭେରାଇଟିର ଭେରାଇଟି,
ଭେରାଇଟି ବହୁତ, ଗୋଟେ ଜିନିଷ ପାଇଁ 50ଟା ଭେରାଇଟି। ଏଠି ଗୋଟେ ଜିନିଷରେ ଗୋଟେ ଦିଟା ଭେରାଇଟି ହିଁ ଅଛି,
ଦିଟା ଭେରାଇଟି, ସିଏ ପୁଣି କିଛି କାମକୁ
କିଛି ନୁହଁ। ଆଉ ପ୍ରାଇସ୍ ବି ସବୁ MRP ଠାରୁ ଜମା ମାନେ ବହୁତ ହି କମ, ମାନେ ମାର୍କେଟ ପ୍ରାଇସ୍ ସେ ପ୍ରାଇସ୍ ହଉଛି ସେଇଆ।
ମାର୍କେଟ ପ୍ରାଇସ୍ ସେଇଆ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଆଉ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ଯେ ଆଜି ବହୁତ ଜଣ ଯେତେବେଳେ ବ୍ଲଗ ଅପଲୋଡ଼ ହେଲା ସମସ୍ତେ କମେଣ୍ଟ କଲେ, ଭାଇ ବହୁତ ଦିନ ପରେ ବ୍ଲଗ ଆସିଲା, ଇଏ ହେଲା, ଫାଇନାଲି ବ୍ଲଗ ଆସିଗଲା, ଆଉ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଭାଇ ବ୍ଲଗ୍ କ'ଣ ପାଇଁ ଆସୁନି? ମୋତେ ଯାହା ଲାଗୁଛି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି।
କିନ୍ତୁ ଡେଲି ଅପ୍ ଟୁ ଡେଟ୍ ଯେମିତି ଟାଇମିଂ ଅନୁସାରେ 11ଟାରୁ 12ଟା ଭିତରେ, ମୋଷ୍ଟ ଅଫ୍ ତ 11ଟାରେ ହିଁ ଭିଡ଼ିଓ ଆସେ।
ହଁ,
ତ ସବୁଦିନ ହିଁ ଭିଡ଼ିଓ ଅପଲୋଡ଼ ହେଉଛି। କେବଳ କାଲି ଯୋଉ ଗଲା, କାଲି କେବଳ ଟିକେ ଅଫିସ କାମ ପାଇଁ ଭିଡ଼ିଓଟା ବନ୍ଦ ଥିଲା, ନହେଲେ ଆଉ ରେଗୁଲାର ସବୁଦିନ ହିଁ ଭିଡ଼ିଓ ଆସୁଛି।
ସବୁଦିନ ଅପଲୋଡ଼ ହେଉଛି।
ଆଉ ଆଗକୁ ବି ସେଇ ଟାଇମିଂରେ ସବୁବେଳେ ହିଁ ଭିଡ଼ିଓ ଆସିବ। କିନ୍ତୁ ବୋଧେ ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ଚାଲିଛି କ'ଣ, ନୋଟିଫିକେସନ୍ ପ୍ରାୟ ଜଣଙ୍କ ପାଖରେ ପହଞ୍ଚୁନି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆମର ତ 11ଟାରୁ 12ଟା ଭିତରେ ଭିଡ଼ିଓ ଯାହା ବି ଆସିଯାଉଛି, ଆପଣ ସେଇ 11ଟାରୁ 12:30 ଭିତରେ ଯାହା ବି ଆମ ଚ୍ୟାନେଲକୁ ଯାଇକରି ଟିକେ ଚେକ୍ କରିଦେବେ ଭିଡ଼ିଓ ଅପଲୋଡ଼ ହେଇଛି କି ନାହିଁ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ।
11ଟାରେ ଆମର ପୁରା 11ଟାରେ ହିଁ ଭିଡ଼ିଓ ପଡ଼େ, ବୁଝିଲେ କି?
ହଁ,
ତ ଆପଣ ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ ଭିଡ଼ିଓ ଦେଖି, ଆପଣ ଧର ୱେଟ୍ କରିଥିବେ ଯେଉଁମାନେ, ଯଦି ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ନ ପହଞ୍ଚୁଛି, ଆପଣ ଡାଇରେକ୍ଟ ଚ୍ୟାନେଲ୍ ପେଜ୍କୁ ପଳେଇବେ, ଭିଡ଼ିଓଜରେ ଯାଇକି ଚେକ୍ କରିଦେବେ,
ଚ୍ୟାନେଲ ପୁରା ଲୁୟମ ଲଭ୍ ଏକ୍ସପ୍ରେସ୍ ମାନେ ଚ୍ୟାନେଲ ପେଜକୁ ପଳେଇଲେ ଯାହା ବି ରିସେଣ୍ଟ ଭିଡ଼ିଓ ଅପଲୋଡ଼ ହେଇଥିବ ତାର ନୋଟିଫିକେସନ୍ ଆପଣ ଦେଖିପାରିବେ।
ଆପଣମାନେ ଦେଖିପାରିବେ। ତ ଏଇଟା କହିବାର ଥିଲା, କାରଣ ମୁଁ ଭାବୁଥିଲି ଯେ ମାନେ କ'ଣ ବୋଧେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ନୋଟିଫିକେସନ୍ ପହଞ୍ଚେ, ଆଉ ସେଇଟା ମୁଁ ସିଓର ହେଇଗଲି ଯେତେବେଳେ ଆଜି ଆପଣମାନେ କମେଣ୍ଟ କଲେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ରହୁଛୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।